ଦେବେ ପ୍ଲିଜ ବାବା। ଭାଇ, ଏଇପଟେ ଟୋକାକୁ ଭଲ ଲାଗେନି ନା କିସ? ସାଲା ଯେତା ଟୋକା ଅଛି ମାନେ ଯଦି ତାଲି ମାରବା ନା ଗେଣ୍ଡୁ ଫୁଲ ମାନ୍ଦାର ଫୁଲ ପଡୁଛି ମାନେ କିସ କରୁଛ ବେ? ତାଲି ଦଉ ନା। ଆକ୍ଚୁଆଲି ମ୍ୟାଡାମ, ହସଟା ବଢିଆ ଲାଗୁଛି।
ଆକାଶରେ ପଡ଼େ କେତେ ଯେ ତାରା, ତା ଭିତରେ ଗୋଟିଏ ତାରା ଲୋ ତୁ। ଆକାଶରେ ପଡ଼େ କେତେ ଯେ ତାରା, ତା ଭିତରେ ଗୋଟିଏ ତାରା ଲୋ ତୁ। ତୋ ଖିଲି ଖିଲି ହସ ପାଗଳ କରିଛି, କହ କେମିତି ଭୁଲିବି ମୁଁ। Thank you. ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ମ୍ୟାଡାମ ଗୁଡ଼ିକ welcome କରିବା ଅନ୍ ଷ୍ଟେଜ।
ତମେ ତ ଝିଲିମିଲି ହେଇଛ, ପୁରା ବହି ଜାଳି ଦଉଛ।
ନାଇଁ, ତୁମକୁ ଦେଖି ମତେ ଲାଗୁଛି କି ଆକାଶ ଭାଇଙ୍କର ଟିକେ ନାଳ ଅଂଶ ରହିଯାଇଛି, ଆଉ କଣ କରିବା?
ନା, ମୋର ନୁହଁ।
ଦୂର ହଉନି।
ମୋର ନୁହଁ, ଶ୍ରୀକୃଷ୍ଣଙ୍କର ବି ଥିଲା।
ଶ୍ରୀକୃଷ୍ଣଙ୍କର ପବିତ୍ର ଭଲ ପାଇବା ଥିଲା।
ଆମର କଣ ଅପବିତ୍ର?
ନିହାତି।
ତମେ କଣ ଟୋକାମାନଙ୍କୁ ସବୁ ଟେଷ୍ଟ କରିଦେଇଛ, ଜାଣିଛ ଅପବିତ୍ର ବୋଲି?
ଆଜିକାଲିର ଟୋକା ଅଚଳ ଚାରଣୀ ତୁଛରେ ଖାଆନ୍ତି ଭାଉ। ଆଜିକାଲି ଟୋକା ଅଚଳ ଚାରଣୀ ତୁଛରେ ଖାଆନ୍ତି ଭାଉ। ଯେତେ ମିଳୁଥିଲେ କହିବେ, ମ୍ୟାଡାମ, ମିଳିବ କି ଟିକେ ଆଉ?
ଆରେ, ତମ ଯୌବନ ଚଳୁଥିଲା ଦିନେ, ଆଜି ସେ ଅଚଳ ଟଙ୍କା। ମ୍ୟାଡାମ, ତମ ଯୌବନ ଚଳୁଥିଲା ଦିନେ, ଆଜି ସେ ଅଚଳ ଟଙ୍କା।
ମ୍ୟାଡାମଙ୍କ ଉପରଟା ପୁରା ଚିକଣ ଚାକଣ, ହେଲେ ଭିତରଟା ପୁରା ଫମ୍ପା।
ପୁଅଙ୍କ ଆଖି କାଳ ବୈଶାଖୀ, ଖାଲି ଝିଅଙ୍କ ଦେହରେ ନଜର। ପୁଅଙ୍କ ଆଖି କାଳ ବୈଶାଖୀ, ଖାଲି ଝିଅଙ୍କ ଦେହରେ ନଜର। ହେଲେ ଆକାଶ, ମନେ ରଖ, ଆମେ ହଉଛୁ ଝିଅ। ଜମା ପାଖକୁ ଆସିକି ଛୁଇଁବନି, ହେଇଯିବ ତୁମକୁ ସାତ ପ୍ରକାରର ଜର।
ସତ କଥା। କିଏ କହିଲା?
ମୁଁ କହୁଛି।
ତମେ ପ୍ରଥମେ ଥାଅ ଝିଅ, ପୁରା ଖାଣ୍ଟି ଗୁଆ ଘିଅ, ତାପରେ ହେଇଯାଅ ସ୍ତ୍ରୀ, ଆମ ଟୋକାମାନଙ୍କ ପାଇଁ ପୁରା ଫ୍ରି।
ସ୍ତ୍ରୀ ହେବି ଯଦି ଜଣଙ୍କ ପାଇଁ ହେବି ନା।
କିଏ କହିଲା?
ବୁଲା ଷଣ୍ଢ ପରି କାହିଁକି ଏଠି ସେଠି ମୁହଁ ମାରୁଛ? ଘରେ ବି ଏତେ ସୁନ୍ଦର ସାଙ୍ଗ ଚିକଣ ସ୍ତ୍ରୀଟା ରଖିଛ।
ଦେଖ, ଆଜିକା ଡେଟ୍ରେ ନାରୀମାନେ ଆଜ୍ଞା ବିଶୃଙ୍ଖଳିତ ହେଇଗଲେଣି। ୱେଷ୍ଟର୍ଣ୍ଣ କଲଚର, ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇଲେଣି। ଶାଢୀ ପିନ୍ଧିବା ବଦଳରେ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧି ବୁଲୁଛନ୍ତି, ହଁ କି ନାହିଁ? ଯଦି ଏକମତ ଟିକେ ତାଳି ଦେବେ ଭାଇ। ଏକମତଟି? ଏ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧିବା ଯେବେ ବନ୍ଦ କରିଦବ ନା, ସେବେ ଗୋଟେ ଟୋକାର ମନ କଣ, ହଜାରେ ଟୋକାର ମନ ତମ ପଛରେ ଲାଇନ ଲଗେଇବେ।
ଲାଇନ ଲଗେଇବା ପାଇଁ ଆମେ ଡ୍ରେସ୍ ପିନ୍ଧିବା ଛାଡ଼ିଦବୁ ଆଉ ବିନା ବୁଲିବୁ ନା କଣ?
ଡ୍ରେସ୍ ପିନ୍ଧିବା ନୁହଁ। ଦେହକୁ ଲୁଚେଇକି ରଖିବାଟା ନିହାତି ଜରୁରୀ, ହଁ କି ନାହିଁ ଭାଇ?
ନାଇଁ, ମତେ ବହୁତ ଗରମ ଲାଗୁଛି।
ମତେ ତ ଲାଜ ଲାଗୁଛି ଏଇଭଳି ଅପବିତ୍ର ଭାଇମାନଙ୍କୁ। ଯଦି ଏସବୁ ହେଇନଥାନ୍ତା, ଯଦି ନ୍ୟୁଜ ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣମାନେ ଭଲ ଭାବରେ ଜାଣିଥିବେ, କିଛି ବର୍ଷ ପୂର୍ବରୁ ଗୋଟେ 4 ବର୍ଷର କୁନି ଝିଅ ପରୀକୁ ଏଇଭଳି କଳଙ୍କିତ ସମାଜର ଭାଇମାନେ ଗଣଦୁଷ୍କର୍ମ କରି ମାରିଦେଲେ ଆଜ୍ଞା। କୋଉଠି ଥିଲା ସେଠି ଭାଇ ପ୍ରେମ? କୁଆଡେ ଗଲା ସେ ଭାଇ? 5 ଟଙ୍କାର ପକେଟ ମନି ସଂଗ୍ରହ କରି ଯଦି ଭଉଣୀଟା ଭାଇ ହାତରେ 5 ଟଙ୍କାର ରାକ୍ଷୀ ବାନ୍ଧି ପାରୁଥିଲା, ଗୋଟେ ଭାଇର କଣ କର୍ତ୍ତବ୍ୟ ନଥିଲା ତାର ଭଉଣୀର ସୁରକ୍ଷା ଦେବା ପାଇଁ? 4 ବର୍ଷର ଝିଅ ପରୀ ସେ ଭଲରେ ବାପା।